ଜୟ ଜଗନ୍ନାଥ। ଆମର ଏକ୍ସ ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀ ଆସିଥିଲେ ପୁରୀକୁ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ। ହେଲେ ତାଙ୍କୁ ମଧ୍ୟ ଜଗନ୍ନାଥଙ୍କ ଦର୍ଶନ ମିଳିନଥିଲା, ବାହାରୁ ଦର୍ଶନ କରି ସେ ଫେରିକି ଚାଲି ଯାଇଥିଲେ। କାହିଁକି ନା ସେ ଜଣେ ହିନ୍ଦୁ ନଥିଲେ, ବରଂ ସେ ଫାର୍ସି ଥିଲେ। ସେମିତି 2005ରେ ଥାଇଲାଣ୍ଡର ରାଣୀ ମହାଚକ୍ରୀ ସିରିନ୍ଧ୍ରୋନଙ୍କୁ ମଧ୍ୟ ପୁରୀରେ ଦର୍ଶନ କରିବାର ସୁଯୋଗ ମିଳିନଥିଲା, କାହିଁକି ନା ଫରେନରମାନଙ୍କୁ ପୁରୀରେ ଆଲାଉ ନଥାଏ। ସେମିତି 12 ସେଞ୍ଚୁରୀରେ ବନାଇଥିବା ଏହି ମନ୍ଦିରକୁ ଜଣେ ଭକ୍ତ 1 crore 78 lakh ଟଙ୍କା ପ୍ରଦାନ କରିଥିଲେ। ତ ଆଜି ପର୍ଯ୍ୟନ୍ତ ଏଇଟା ଗୋଟେ ବହୁତ ବଡ଼ ଆମାଉଣ୍ଟ। ଏସବୁ କଲା ସତ୍ତ୍ୱେ ମଧ୍ୟ ତାଙ୍କୁ ମଧ୍ୟ ଦର୍ଶନ ମିଳିନଥିଲା। ତ ଏସବୁ ପରେ ବି କ'ଣ ପାଇଁ ହିନ୍ଦୁମାନଙ୍କୁ କେବଳ ଆଲାଉ ଅଛି, ଫରେନର୍ସ ମାନଙ୍କୁ କାହିଁକି ଜଗନ୍ନାଥ ମନ୍ଦିରକୁ ଆଲାଉ ନାହିଁ? ତ ଏମିତି କହିବାକୁ ଗଲେ ଆମ ହିନ୍ଦୁଇଜମର ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ହେଲା purity. Purity means not in the sense of hygiene, but this is ritual purity. Jagannath ମନ୍ଦିରଟି ଏକ ଟୁରିଜିମ୍ ସେକ୍ଟର ଭାବେ ନିଆଯାଇ ନାହିଁ, ବରଂ ଏହି ମନ୍ଦିରଟି ଏହାର ପବିତ୍ରତା ପାଇଁ ସାରା ବିଶ୍ୱରେ ନିଜର ପରିଚୟ କ୍ରିଏଟ୍ କରିପାରିଛି। ହେଲେ ଗୋଟେ ଦିନ ଏମିତି ଆସେ, ଯେଉଁଦିନ କାହାକୁ ବି ରେଷ୍ଟ୍ରିକ୍ସନ୍ ନଥାଏ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେଇ ଦିନଟି ହେଲା ରଥଯାତ୍ରାର ଦିନ, ଯେଉଁଟାକି 9 ଦିନ ପର୍ଯ୍ୟନ୍ତ ପାଳନ କରାଯାଏ। ସାରା ବିଶ୍ୱରୁ ଲୋକମାନେ ଆସନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁ। ସେଦିନ ଜଗନ୍ନାଥ ନିଜେ ଭକ୍ତମାନଙ୍କ ପାଖକୁ ଆସନ୍ତି, ଆମକୁ ମନ୍ଦିର ଭିତରକୁ ଯିବାକୁ ପଡ଼େ ନାହିଁ। ଜଗନ୍ନାଥ ତାଙ୍କ ଭଉଣୀ ସୁଭଦ୍ରା ଏବଂ ଭାଇ ବଳଭଦ୍ରଙ୍କୁ ନେଇ ଗର୍ଭଗୃହରୁ ବାହାରି ରଥରେ ବସି ଯାତ୍ରା କରିଥାନ୍ତି। ସେଥିପାଇଁ ତ ରଥଯାତ୍ରା ସବୁଠୁ ସ୍ପେଶିଆଲ ହେଇଥାଏ, କାହିଁକି ନା ଜଗନ୍ନାଥ ନିଜେ ଆସନ୍ତି ଭକ୍ତମାନଙ୍କ ସହିତ ମିଳିବା ପାଇଁ। ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ, ରଥଯାତ୍ରାର ସିଗ୍ନିଫିକାନ୍ସ କ'ଣ, କ'ଣ ପାଇଁ ଏ ରଥଯାତ୍ରା ପାଳନ କରାଯାଏ? ତ ବହୁତ ସାରା ଏମିତି ପୁରାଣ ଅଛି, ଯେମିତିକି ପଦ୍ମପୁରାଣ ଅନୁସାରେ ଭଉଣୀ ସୁଭଦ୍ରା ଇଚ୍ଛା କରିଥିଲେ ନଗର ଭ୍ରମଣରେ ଯିବା ପାଇଁ। ତ ଭାଇ ଜଗନ୍ନାଥ ଏବଂ ବଳଭଦ୍ର ତାଙ୍କର ସେଇ ଇଚ୍ଛାକୁ ସମ୍ମାନ ଦେଇ ଭ୍ରମଣରେ ବାହାରି ପଡ଼ିଲେ। ତ ସେଇ ଦିନଠାରୁ ରଥଯାତ୍ରା ସେଲିବ୍ରେସନ୍ କରାଯାଏ। ଏମିତିକା ଆଉ ବହୁତ ସାରା ପୁରାଣ ଅଛି, ନାରଦ ପୁରାଣ ହେଲା, ବ୍ରହ୍ମ ପୁରାଣ ହେଲା। ତ ଏଇସବୁ ପୁରାଣ ଅନୁସାରେ ଆଉ ଗୋଟେ କଥା ମଧ୍ୟ ଅଛି, ଯେମିତି ଆମର ଇନ୍ଦ୍ରଦ୍ୟୁମ୍ନଙ୍କ ପତ୍ନୀ ଗୁଣ୍ଡିଚା, ଯିଏ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଥିଲେ, ତ ତାଙ୍କର ଭକ୍ତିରେ ପ୍ରସନ୍ନ ହେଇ ମହାପ୍ରଭୁ ତାଙ୍କୁ ପ୍ରମିସ୍ କରିଥିଲେ ଯେ ସେ ବର୍ଷକୁ ଥରେ ତାଙ୍କୁ ଯାଇ ଦେଖା କରିବେ। ତ ସେଇ ବାହାନାରେ ଜଗନ୍ନାଥ ଆସନ୍ତି ଗୁଣ୍ଡିଚା ମନ୍ଦିରକୁ ଦେଖା କରିବା ପାଇଁ ତାଙ୍କୁ। ତ ଏଇଟା ବି ଗୋଟେ ରିଜନ୍ ହେଇପାରେ। ଏମିତି ବହୁତ ସାରା କଥା କଥିତ ଲିଖିତ କାହାଣୀ ଜଗନ୍ନାଥଙ୍କ ବିଷୟରେ ରହିଛି। ମହାପ୍ରଭୁଙ୍କ ରଥଯାତ୍ରା ଏତେ ପ୍ରସିଦ୍ଧ ଯେ ତ ଆମର ଇଂଲିଶରେ ଏକ ୱାର୍ଡ଼ ଅଛି juggernaut, that means a force that can be stop. ତ ସେଇଟା ଜଗନ୍ନାଥଙ୍କ ନାଁରେ ହିଁ ହେଇଛି। ମେ ବି ବ୍ରିଟିଶର୍ସ ମାନେ ଏଇ ରଥଯାତ୍ରାର ସ୍କେଲ୍ ଆଉ ତାର ଫୋର୍ସକୁ ମେଜର କରିକି ଏମିତି ନାଁ ରଖିଥାଇ ପାରନ୍ତି। 3102 ବିସିରେ ଜାରା ନାମରେ ଗୋଟେ ଶିକାରୀଟି ଥିଲା। ଶିକାରୀ ମାନେ ତ ଶିକାର ହିଁ କରିବ। ତ ଶିକାର କଲାବେଳେ ତାର ତୀରଟି ଶ୍ରୀକୃଷ୍ଣଙ୍କ ପାଦରେ ବାଜିଗଲା, ଯେଉଁଥିପାଇଁ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ଘଟିଥିଲା। ତ ଶିକାରୀଟି ତାଙ୍କର ଶବ ସତ୍କାର କଲା, ସେଇଟା ପୁଣି ନୀତି ନିୟମ ସହ। ହେଲେ ଯେତେବେଳେ ନିଆଁ ଟିକେ ଶାନ୍ତ ପଡ଼ିବାକୁ ଲାଗିଲା, ଶିକାରୀଟି ଦେଖିଲା କିଛି ଗୋଟେ ଚମକିଲା ପରି ପଦାର୍ଥ ସେ ଯାଏଁ ଏପର୍ଯ୍ୟନ୍ତ ବି ଜଳି ନଥିଲା। ବଟ୍ ସେଇ ପଦାର୍ଥଟି ଠିକ୍ ଦେଖିବାକୁ ମେଟାଲ ପରି। ବଟ୍ ଶିକାରୀଟିକୁ ସେ ଯାଏଁ ଜଣାନଥିଲା ସେ ଜିନିଷଟି ଆକ୍ଚୁଆଲି କ'ଣ। ତ ସେ ତାକୁ ଉଠେଇଲା ଏବଂ ବିକ୍ରି କରିବାକୁ ଚାଲିଗଲା। ବଟ୍ ତାକୁ କିଣିକି ନେବା ତ ଦୂରର କଥା, ହେଲେ ତାକୁ କେହି ହାତ ମଧ୍ୟ ଲଗାଇ ନଥିଲେ। ତ ଏବେ ସେ ସେଇ ପଦାର୍ଥଟିକୁ ଗୋଟେ କାଠ ଗଣ୍ଡି ଉପରେ ରଖି ତାକୁ ଭସେଇ ଦେଇଥିଲା। ଗୁପ୍ତ ସାମ୍ରାଜ୍ୟର ଅବନ୍ତୀର ରାଜା ଥିଲେ ଇନ୍ଦ୍ରଦ୍ୟୁମ୍ନ, ଯିଏକି ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ। ତ ବିଷ୍ଣୁ ଥରେ ତାଙ୍କୁ ସ୍ୱପ୍ନାଦେଶ ଦେଲେ କି ତାଙ୍କୁ ଯାଇ ନଦୀରେ ପହଁରିବାକୁ ପଡ଼ିବ। ତ ଆଉ ମଧ୍ୟ କହିଥିଲେ ଗୋଟେ କାଠ ଗଣ୍ଡିଟେ ଭାସିକି ଆସିବ, ଯାହାର ଶରୀରରେ ବିଷ୍ଣୁ ନିଜେ ଥିବେ। ତ ତା ପରଦିନ ସେ ବିଷ୍ଣୁଙ୍କ ସ୍ୱପ୍ନକୁ ମାନି ଯାଇଥିଲେ ନଦୀକୁ ବୁଡ଼ ମାରିବାକୁ। ସତ ସତକା ଗୋଟେ କାଠ ଗଣ୍ଡିଟେ ଭାସି ଆସିଥିଲା ଆଉ ସେଇଥିରେ ଶ୍ରୀକୃଷ୍ଣଙ୍କ ଶରୀରଟେ ମଧ୍ୟ ଥିଲା। ତ ସେ କାଠ ଗଣ୍ଡିକୁ ନେଇ ଆସିଲେ ତାଙ୍କ ରାଜପ୍ରସାଦକୁ। ମୂର୍ତ୍ତି ତିଆରି କରିବା ପାଇଁ କାରିଗର ଖୋଜିବା ପାଇଁ ଲାଗି ପଡ଼ିଲେ। ବହୁ ଜଣ କାରିଗର ଆସିଲେ ଗଲେ, ହେଲେ ଶେଷରେ ବିଫଳ ହେଲେ। ହେଲେ ଜଣେ କାରିଗର ମୂର୍ତ୍ତି ତିଆରି କରିବାକୁ ରାଜି ହେଇଯାଇଥିଲେ, ବରଂ ଗୋଟେ ସର୍ତ୍ତରେ। ତାଙ୍କର ସର୍ତ୍ତ ଥିଲା, 21 ଦିନ ପର୍ଯ୍ୟନ୍ତ ତାଙ୍କୁ କେହି ନା ଡିଷ୍ଟର୍ବ କରିବେ, ନା ତାଙ୍କୁ ଦେଖା କରିପାରିବେ, ନା 21 ଦିନ ପର୍ଯ୍ୟନ୍ତ ଯେଉଁ ଘରେ ମୂର୍ତ୍ତି ବନା ହେଉଛି, ସେଇ ଘର କବାଟ 21 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ, ତାକୁ କେହି ଖୋଲିବାକୁ ଚେଷ୍ଟା ଯେମିତି ନ କରନ୍ତି।
ଇନ୍ଦ୍ରଦ୍ୟୁମ୍ନ ତାଙ୍କ କଥାରେ ରାଜି ହେଇଥିଲେ, କାରଣ ଭଗବାନଙ୍କ ମୂର୍ତ୍ତି ଗଢ଼ିବାର ଥିଲା, ତ ତାଙ୍କୁ ସବୁ ସର୍ତ୍ତ ସେତେବେଳେ ସେ ମାନିବାକୁ ପ୍ରସ୍ତୁତ ଥିଲେ। ଏମିତି ମୂର୍ତ୍ତି ଗଢ଼ା କାର୍ଯ୍ୟ ଆରମ୍ଭ ମଧ୍ୟ ହେଲା। ବାହାରକୁ ମୂର୍ତ୍ତି ଗଢ଼ା କାର୍ଯ୍ୟ ଶୁଭୁଥିଲା, ବଟ୍ ଏମିତି କିଛି ଦିନ ଗଲା, ସେ ଶବ୍ଦ ଆଉ ବାହାରକୁ ଶୁଭିଲାନି। ତ ଇନ୍ଦ୍ରଦ୍ୟୁମ୍ନଙ୍କ ପତ୍ନୀ ଯିଏ ଥିଲେ, ସେ ଭାବିଲେ ସତରେ କ'ଣ କାରିଗର ସେ ଭିତରେ ଭୋକ ଉପାସରେ ମରିଗଲେ? ତ ସେ ହଠାତ୍ କିନି କବାଟକୁ ଫିଟେଇ ଦେଲେ। ହେଲେ ଶେଷରେ ଦେଖିଲେ ନା ସେଠି କେହି କାରିଗର ଥିଲେ, ବରଂ ଥିଲେ ତିନିଟା ମୂର୍ତ୍ତି, ଅଧା ଗଢ଼ା ତିନିଟା ମୂର୍ତ୍ତି, ଯେମିତିକି ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ତାଙ୍କ ଭଉଣୀ ସୁଭଦ୍ରା। ତ ସେଇ ଜଗନ୍ନାଥଙ୍କ ଦାରୁରେ ମଧ୍ୟ ସେଇ ଚମକୁଥିବା ପଦାର୍ଥଟିକୁ ରଖାଯାଇଥିଲା। ସେଇଟା ଆଉ କିଛି ନୁହେଁ, ବରଂ ଥିଲା ଶ୍ରୀକୃଷ୍ଣଙ୍କ ଧକ୍ ଧକ୍ କରୁଥିବା ହୃଦୟ। ତ ଯଦି ଆମେ ଆନସିଏଣ୍ଟ ଆଡ଼ଭାନ୍ସ ଟେକ୍ନୋଲୋଜିର ପ୍ରମାଣ ସ୍ୱରୂପ ଦେଖିବା, ତ it's not a normal heart. ଏଇ ହାର୍ଟଟି ଏନର୍ଜି ଟ୍ରାନ୍ସମିଟ୍ କରିପାରେ। ଆପଣମାନେ ତ ସମସ୍ତେ ସ୍କୁଲରେ ପଢ଼ିଥିବେ, stones and metals are good conductor of electricity, while କାଠ ଗୋଟେ ବ୍ୟାଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି। ତ ସେଥିପାଇଁ ସେଇ ମୂର୍ତ୍ତି ଗୁଡ଼ିକ କାଠରେ ତିଆରି। ବାସ୍ ଏତିକି ନୁହେଁ, ପ୍ରତି 12 ବର୍ଷରେ ଥରେ ଜଗନ୍ନାଥଙ୍କ ନୂଆ ମୂର୍ତ୍ତି ସ୍ଥାପନା କରାଯାଏ। ଯେମିତି ଆମେମାନଙ୍କର ଯେମିତି ଜନ୍ମ ଆମେ ଆସିଛେ ମାନେ ମୃତ୍ୟୁ ତ ନିଶ୍ଚିତ, ସେମିତି ଭଗବାନ ମଧ୍ୟ ତାଙ୍କ ଦେହ ତ୍ୟାଗ କରନ୍ତି ପ୍ରତି 12 ବର୍ଷରେ ଥରେ। ତ ଏଇଟା ଏଥିପାଇଁ କରାଯାଏ ଯେ ସେଟା ଗୋଟେ ଏମିତି ଏନର୍ଜି ଟ୍ରାନ୍ସମିଟ୍ ମ୍ୟାଟେରିଆଲ, ଯେଉଁଟାକି ଏତେ ଏନର୍ଜି ଟ୍ରାନ୍ସମିଟ୍ କରେ ଯେ ସେ ଉଡ୍ସ ଗୁଡ଼ିକ ସମୟର ସହିତ ନଷ୍ଟ ହେଇଯାଏ। ତ ଏହାକୁ ଚେଞ୍ଜ କରିବା ନିହାତି ଜରୁରୀ ହୋଇଯାଏ। ତ ଏହାକୁ ଚେଞ୍ଜ କରିବା ଯେତିକି ଇଣ୍ଟରେଷ୍ଟିଂ, ଏ ଚେଞ୍ଜ କରିବାର ପ୍ରୋସେସ୍ ମଧ୍ୟ ତାଠୁ ଇଣ୍ଟରେଷ୍ଟିଂ ହୋଇଥାଏ। ତ ଜାଣିବା ଏ ବିଷୟରେ। ତ ଆମ ହିନ୍ଦୁ କ୍ୟାଲେଣ୍ଡର ତ ସବୁ ମାସ ବିଷୟରେ ଆପଣମାନେ ଅବଗତ ଥିବେ। ତ ଏଇ କ୍ୟାଲେଣ୍ଡରରେ ଗୋଟେ ପୁରୁଷୋତ୍ତମ ମାସ ଥାଏ, ମିନ୍ସ ଅଧିକ ମାସ ବା ତାକୁ ଏକ୍ସଟ୍ରା ମନ୍ଥ ବୋଲି ମଧ୍ୟ କୁହନ୍ତି, ଯେଉଁଟାକି ପ୍ରତି 3 ବର୍ଷରେ ଥରେ ଦେଖାଯାଏ। ତ ଏହି ଏକ୍ସଟ୍ରା ମନ୍ଥ ଆଷାଢ଼ ମାସରେ ଦେଖାଯାଏ। ତ ଏଥର ଏଇଠାରେ ଦୁଇଥର ପୂର୍ଣ୍ଣିମା ହୁଏ। ତ ଏଇ କୋଇନ୍ସିଡେନ୍ସଟା 9ରୁ 19 ବର୍ଷରେ ଥରେ ଆସିଥାଏ। ତ ଯେବେ ଏଇ ଇନସିଡେନ୍ସ ଘଟେ, ମହାପ୍ରଭୁଙ୍କ ଟେମ୍ପଲରେ ନବକଳେବର ସେଲିବ୍ରେଟ୍ କରାଯାଏ, ଅର୍ଥାତ୍ ମୂର୍ତ୍ତି ଗୁଡ଼ିକୁ ଚେଞ୍ଜ କରାଯାଏ। ତ ଏଇ ନବକଳେବର ଦିନ ଏମିତି ହୁଏ ଯେ ସାରା ପୁରୀ ସହରର ଇଲେକ୍ଟ୍ରିସିଟିକୁ ବନ୍ଦ କରିଦିଆଯାଏ ଏବଂ ଏହି ରିଚୁଆଲ୍ସଟି କେବଳ ଜଣେ ପୁରୀର ଯିଏ ମେନ୍ ପୂଜାରୀ ଥାନ୍ତି, ତାଙ୍କ ହାତରେ ନ୍ୟସ୍ତ ଥାଏ। ତାଙ୍କ ଆଖିରେ ପଟି ବନ୍ଧାଯାଏ ଏବଂ ତାଙ୍କ ହାତରେ ଗ୍ଲୋଭ୍ସ ପିନ୍ଧାଯାଏ। ତାପରେ ସେ ଶ୍ରୀକୃଷ୍ଣଙ୍କର ସେଇ ହୃଦୟ ଏବଂ ଚକଚକ କରୁଥିବା ବ୍ରହ୍ମ ପଦାର୍ଥଟିକୁ ନବମୂର୍ତ୍ତିର ଶରୀରରେ ପ୍ରବେଶ କରାଯାଏ। ଏମିତି କାହିଁକି କରାଯାଏ? କାହିଁକି ନା କୁହାଯାଏ ଯେ ଯଦି ବି କେହି ସେଇ ଟାଇମ୍ରେ ଆଖିରେ ପଟି ନ ବାନ୍ଧିକି ସେଇ ରିଚୁଆଲ୍ସଟିକୁ ଦେଖିଦିଏ ନା, ସେଇଠି ତାଙ୍କ ମୃତ୍ୟୁଟା ନିଶ୍ଚିତ। ସେଥିପାଇଁ କାହାକୁ ବି ବିନା ପଟି ବାନ୍ଧିକି ସେଇ ରିଚୁଆଲ୍ସଟିକୁ କମ୍ପ୍ଲିଟ୍ କରିବା ଅନୁମତି ନଥାଏ। ଏମିତି ହିଷ୍ଟ୍ରିରେ ଆଜି ପର୍ଯ୍ୟନ୍ତ ଏଇ ରିଚୁଆଲ୍ସକୁ ଯିଏ ବି କମ୍ପ୍ଲିଟ୍ କରିଛନ୍ତି, ତାଙ୍କୁ ଯଦି ପଚରାଯାଇଛି, ସେମାନଙ୍କୁ ଲାଗେ ଯେ ସିଏ ଗୋଟେ ହାତରେ ଯେଉଁ ବ୍ରହ୍ମ ପଦାର୍ଥକୁ ଧରିଥାନ୍ତି, ତାଙ୍କୁ ଗୋଟେ ବଞ୍ଚିଥିବା ଠେକୁଆ ଭଳି ତାଙ୍କୁ ଫିଲ୍ ହୁଏ। ମନ୍ଦିରରେ ଲାଗିଥିବା ପତାକାକୁ ଯଦି ଆମେ ଦେଖିବା, ତାହା ସାଇନ୍ସର ପୁରା ଅପୋଜିଟ୍। ଆମେ ଜାଣିଛେ ପବନଟା ଯେଉଁ ଦିଗରେ ବହେ, ତା ସେହି ସେମ୍ ଦିଗରେ ହିଁ ପତାକାଟା ଉଡ଼ିବା କଥା। କିନ୍ତୁ ନା, ଜଗନ୍ନାଥଙ୍କ ମନ୍ଦିରର ପତାକା ଏମିତି ହୁଏନି। ସାଇନ୍ସ ସେଠି ଫେଲ୍ ମାରିଯାଏ। ୱିଣ୍ଡର ଅପୋଜିଟ୍ ଡିରେକ୍ସନରେ ପତାକାଟି ଉଡ଼େ। ଏମିତି କ'ଣ ପାଇଁ? କାହିଁକି ନା ଯେଉଁ ନୀଳଚକ୍ର ଉପରେ ପତାକାଟା ଉଡ଼ୁଛି, ଜଗନ୍ନାଥ ମହାପ୍ରଭୁଙ୍କ ପତାକା ଉଡ଼ୁଛି, ସେ ନୀଳଚକ୍ରଟି ସୁଦର୍ଶନ ଚକ୍ରର ପ୍ରତୀକ ହୋଇଥାଏ ଏବଂ ସେଇ 20 ଫିଟ୍ ହାଇଟ୍ ଆଉ 1 ଟନ୍ ୱେଟ୍ର ଚକ୍ରଟି ଏମିତି ବନାଯାଇଥାଏ ଯେ ଯଦି ପବନ ତା ଦେହରେ ଆସିକି ବାଜେ, ଅଟୋମେଟିକାଲି ଡିରେକ୍ସନ୍ ଚେଞ୍ଜ ହେଇଯାଏ। ତ ସେତେବେଳେ ପତାକାଟି ସେଇଥିପାଇଁ ଅପୋଜିଟ୍ ଡିରେକ୍ସନରେ ବୁଲେ। ଆଣ୍ଡ ଆଉ ଗୋଟେ କଥା, ସେହି ନୀଳଚକ୍ରଟିକୁ ଆମେ ଯେଉଁ ପଏଣ୍ଟ ଅଫ୍ ଭ୍ୟୁରେ ଦେଖିବା ନା କାହିଁକି, ତାର ଫେସିଂଟା ଆମକୁ ଆମ ଆଡ଼େ ହିଁ ଦେଖାଯିବ। ତ ଏଇଟା ଗୋଟେ ବହୁତ ଆଶ୍ଚର୍ଯ୍ୟଜନକର କଥା ହେଇଥାଏ। ଆଉ ଗୋଟେ ଜିନିଷ ହେଲା ପତାକାକୁ ଚେଞ୍ଜ କରିବାର ରିଚୁଆଲ୍ସ। ଏହି ପତାକାକୁ ନା ସବୁଦିନ ଚେଞ୍ଜ କରିବାକୁ ପଡ଼େ। ଏମିତି କେଉଁ ଦିନ ନାହିଁ ଯେ ଯେଉଁଦିନ ମନ୍ଦିରର ପୂଜାରୀ 214 ଫିଟ୍ ମନ୍ଦିର ଉପରେ ଚଢ଼ି ପତାକାକୁ ଚେଞ୍ଜ କରିନାହାନ୍ତି। ଏଇଟା ବହୁତ ବଡ଼ ଡିଫିକଲ୍ଟ ଥିଙ୍ଗସ୍ କହି ଦେଖା ତ ଯାଉଛି, କିନ୍ତୁ ତାଙ୍କ ପାଇଁ ଏଇଟା ଡିଫିକଲ୍ଟ ନୁହେଁ, କାହିଁକିନା ତାଙ୍କର ଭଗବାନଙ୍କ ଉପରେ ସେତିକି ବିଶ୍ୱାସ ଆଉ ଭରସା ଥାଏ। କାହିଁକି ନା ଆମେ ଜାଣିଛେ, ନର୍ମାଲି ଆମେ ଗୋଟେ 2 ମହଲା କି 4 ମହଲା ସିଡ଼ିରେ ଚଢ଼ିଲା ବେଳକୁ ଆମକୁ କଷ୍ଟ ଲାଗୁଛି, ଷ୍ଟେୟାର କେସ୍ରେ ବି ଆମେ ଚଢ଼ି ପାରୁନେ, ଇଭେନ୍ if ଆମକୁ ଲିଫ୍ଟ ଦରକାର ପଡ଼ୁଛି। ତ ସେଠି ସେମିତି କିଛି ନଥାଏ। କିନ୍ତୁ ଭାବନ୍ତୁ, କେମିତି ଜଣେ ସମ୍ଭବ 214 ଫିଟ୍ର ମନ୍ଦିର ଉପରକୁ ଚଢ଼ିକି ଏତେ ବଡ଼ କାମଟିକୁ କରିବା? ଏଇଟା କେବଳ ଭଗବାନଙ୍କ ଉପରେ ଥିବା ଭକ୍ତି ଏବଂ ବିଶ୍ୱାସ। ତ କୁହାଯାଏ ଯେ ଯଦି ପତାକା ଗୋଟେ ଦିନ ବି ଚେଞ୍ଜ ନ କରାଯାଏ ନା, 18 ବର୍ଷ ପର୍ଯ୍ୟନ୍ତ ମନ୍ଦିରଟି ବନ୍ଦ ହେଇଯିବାର ସମ୍ଭାବନା ଥାଏ। ବିଷ୍ଣୁଙ୍କର ଚାରିଧାମ ମଧ୍ୟରୁ ଭକ୍ତମାନେ ବଦ୍ରିନାଥରେ ସ୍ନାନ କରନ୍ତି, ଦ୍ୱାରକାରେ ବସ୍ତ୍ର ପରିବର୍ତ୍ତନ କରନ୍ତି ଏବଂ ରାମେଶ୍ୱରମରେ ବିଶ୍ରାମ ନିଅନ୍ତି। ସେମିତି ପୁରୀକୁ ଆସନ୍ତି ଭୋଜନ କରିବା ପାଇଁ। ତ ସେଥିପାଇଁ ତ ପୁରୀର ମହାପ୍ରସାଦ ସାରା ବିଶ୍ୱରେ ସ୍ପେଶିଆଲ। ତ ଯଦି ଆମେ ଦେଖିବା ଏଇ ମହାପ୍ରସାଦ ବିଷୟରେ, ଆଜି ପର୍ଯ୍ୟନ୍ତ କୌଣସି ବି ଭକ୍ତ ପୁରୀ ମନ୍ଦିରରୁ ମହାପ୍ରସାଦ ଖାଇ ବିନା ଖାଇକି ଫେରିନାହିଁ। କାହିଁକିନା ତା ପଛରେ ସବୁଠୁ ସ୍ପେଶିଆଲ ଥିଙ୍ଗ ହେଲା, ଆଜି ପର୍ଯ୍ୟନ୍ତ ମହାପ୍ରସାଦ କେବେ କମ୍ ପଡ଼ିନି କି କେବେ ୱେଷ୍ଟ ମଧ୍ୟ ଯାଇନି। ତ ୟାଠୁ ବି ବେଶୀ ଇଣ୍ଟରେଷ୍ଟିଂ ମହାପ୍ରସାଦ ବନେଇବା ଜିନିଷଟା। ସେଇ ମହାପ୍ରସାଦ ଏମିତି ବନେ ଯେମିତିକି ସାତଟି ପାତ୍ରକୁ ଗୋଟେ ଉପରେ ଗୋଟେ ରଖାଯାଏ ଏବଂ ତଳେ ଚୁଲିଟା ଲଗାଯାଏ। ତ ସାଇନ୍ସ କ'ଣ କହିବ? ଯେଉଁଠି ଯେଉଁଟା ଚୁଲି ଲାଗିଛି, ତା ଉପରେ ଯେଉଁ ପାତ୍ରଟା ଅଛି, ସେଇଟା ଆଗେ ସେଥିରେ ଖାଇବା ହେବା କଥା। କିନ୍ତୁ ନା, ସେମିତି ହୁଏନି। ବରଂ ଉପରେ ଥିବା ପାତ୍ରଟିରେ ଆଗେ ଖାଇବା ବନିଥାଏ, then second, then third, then last. ତ ୟାର କାରଣ ଆଜି ପର୍ଯ୍ୟନ୍ତ କେହି ବି ପାଇପାରିନାହାନ୍ତି। ଆସନ୍ତୁ ଏବେ ଆଉ ଗୋଟେ କଥା ଉପରେ ନଜର ପକାଇବା। ତ ଏମିତି କିଛି ବିଲ୍ଡିଙ୍ଗସ୍ ଅଛି ଆଉ ଏମିତି କିଛି ଏରିଆ ଅଛି ଯେଉଁଟାକି ନୋ ଫ୍ଲାଏ ଜୋନ୍ ହେଇଥାଏ। ନୋ ଫ୍ଲାଏ ଜୋନ୍ ମିନ୍ସ ସେଠି କିଛି ମ୍ୟାନ୍ ମେଡ଼୍ ଥିଙ୍ଗସ୍ ହେଇଗଲା କି ଏରୋପ୍ଲେନ୍ ହେଇଗଲା, ଏସବୁକୁ ଉଡ଼ିବାର ପରମିସନ୍ ନଥାଏ। କିନ୍ତୁ ପକ୍ଷୀମାନଙ୍କୁ କିଏ ବା ରୋକିପାରିବ? ସେମାନଙ୍କୁ ତ ଆମେ ମନା କରିପାରିବାନି। କିନ୍ତୁ ଜଗନ୍ନାଥ ମନ୍ଦିର ଏମିତି ହେଇଥାଏ ନା, ଯେଉଁଟାକି ପକ୍ଷୀକୁ ଜଣାଥାଏ, ସେଇଟା ଆମକୁ ଜଣା ନଥାଏ। ସେ ପକ୍ଷୀଟି ଜାଣିଥାଏ ନା, ଏଇ ମନ୍ଦିର ଉପରେ ତାକୁ ଉଡ଼ିବାର ପରମିସନ୍ ନାହିଁ। ତ ସେଥିପାଇଁ ଆଜି ପର୍ଯ୍ୟନ୍ତ ବି କେବେ ଗୋଟେ ପକ୍ଷୀକୁ ଜଗନ୍ନାଥ ମନ୍ଦିର ଉଡ଼ିବାର ଆପଣ ଦେଖିନଥିବେ।